ଡିପି ଏଇଥିରେ ସେଇ 60ରୁ 70 ଭିତରେ ଲାଗିବ।
ହେଇଯିବ ତ?
ହୁଁ, ଆରାମସେ ହେଇଯିବ। ବାଲିଯାତ୍ରା ଉପଲକ୍ଷେ ଗୋଟେ ସ୍ପେଶାଲ ଗିଫ୍ଟ ବି ଦେବି। ଆଉ ମାଇଲେଜ ଆସିବ ଏହାର, ମୁଁ କହିଦେଉଛି ଆପଣଙ୍କୁ, 25 ପ୍ଲସ୍ ମାଇଲେଜ ଆସିବ।
25 ପ୍ଲସ୍।
25 ପ୍ଲସ୍।
କେତେ ଆସିବ?
ମନ୍ଥଲି ସେଇ 6ରୁ 6,500 ଭିତରେ ରହିବ।
କେତେ ମିନିମମ୍ ଡିପିରେ ଦେଲେ ଗାଡ଼ି?
80,000 ଦେଇଥିଲେ, ଗୋଟେ ବୋଲେରୋ ନେଇଥିଲେ।
ଆଜି ହେଉଛି ପବିତ୍ର କାର୍ତ୍ତିକ ମାସର ଶେଷ, ମାନେ କାର୍ତ୍ତିକ ପୂର୍ଣ୍ଣିମା ଆଜି। ଆଉ କାର୍ତ୍ତିକ ପୂର୍ଣ୍ଣିମାରେ ଗୋଟେ ବଢ଼ିଆ ଜାଗାରେ ଆସିକି ପହଞ୍ଚି ଯାଇଛୁ, ମାନେ ବାଲିଯାତ୍ରା। ଆପଣ ଜାଣିଥିବେ କଟକର ଫେମସ୍ ବାଲିଯାତ୍ରା। ଆଉ ବାଲିଯାତ୍ରାର ପ୍ରଥମ ଦିନରେ କଟକରେ ଆପଣମାନଙ୍କ ପାଇଁ ଷ୍ଟକ୍ ନେଇ ଆସିଛୁ। ଆମ ସାଙ୍ଗରେ ଭାଇ ରହିବେ ସନ୍ତୋଷ ଭାଇ। ଆପଣଙ୍କୁ ଫାଷ୍ଟ ହେଲା ସବୁ ଗାଡ଼ିର ଇନଫର୍ମେସନ୍ ଦେବେ। ଗାଡ଼ି ଆପଣମାନଙ୍କ ପାଇଁ ଯଦି କହିବା ଗୋଟେ ଅଥରାଇଜ୍ ଡିଲରସିପ୍ରୁ ନେଲା ବେଳେ ଆପଣ ସେଇ ଫିଲ୍ଡ ଆସିବ। ଆଉ ଯେମିତି ଓନରସିପ୍କୁ ନେଇ କୌଣସି ଟେନସନ୍ ନାହିଁ, ପେପରକୁ ନେଇ କୌଣସି ଲିଟିଗେସନ୍ ନାହିଁ। ଗାଡ଼ିର କଣ୍ଡିସନ୍ କେମିତି କ'ଣ ରହିବ, ମୁଁ ଯେଉଁଟା କହୁଛି ସେଇଟା ସତ କି ମିଛ, ସେଇଟା ଭାଇଙ୍କ ମୁହଁରୁ ବି ଶୁଣିବା। ଆଉ କଷ୍ଟମର ରିଭ୍ୟୁ ଯଦି ହେବ ବି ଆମେ ନେବା। ଭିଡ଼ିଓ ଲାଷ୍ଟ ପର୍ଯ୍ୟନ୍ତ ଦେଖିଲେ ଆପଣ ସବୁ ଇନଫର୍ମେସନ୍ ପାଇପାରିବେ। ଆଉ କେତେ କ'ଣ ମିନିମମ୍ ବଜେଟ୍ର ଆପଣମାନଙ୍କ ପାଇଁ ଗାଡ଼ି ଆରମ୍ଭ ହେଇଯାଉଛି, ଭୁବନେଶ୍ୱର ମାର୍କେଟରୁ ଟିକେ ଦୂରରେ କଟକରେ ଆପଣ କେତେ ଲାଭବାନ ହେଇପାରିବେ, ସବୁ ଇନଫର୍ମେସନ୍ ବୁଝିବେ। ଭିଡ଼ିଓ ସେଥିପାଇଁ କହୁଛି ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ। କିନ୍ତୁ ତା ପୂର୍ବରୁ ଆପଣଙ୍କୁ ଗୋଟେ କାମ କରିବାକୁ ପଡ଼ିବ, ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ। ବଜେଟ୍ ଗାଡ଼ିର କଲେକ୍ସନ୍ ଆମେ ଏମିତି ଆପଣମାନଙ୍କ ପାଇଁ ନେଇ ଆସୁଛୁ। ଭାଇ, ପ୍ରଥମେ ଚ୍ୟାନେଲକୁ welcome କରିବା। ତା ସନ୍ତୋଷ ଭାଇ ଚ୍ୟାନେଲକୁ welcome କରିବା। ଭାଇ ନମସ୍କାର।
ନମସ୍କାର।
କେମିତି ଅଛନ୍ତି?
ଭଲ ଅଛି ଆଉ।
ଆଉ ଆଜି ତ ପବିତ୍ର କାର୍ତ୍ତିକ ପୂର୍ଣ୍ଣିମା ନାଇଁ, ଭଲ ଭଲ ଡିଲ୍ ମିଳିବ?
ଆଜ୍ଞା।
ଅଇନା ତ ଯଦି କହିବା କଟକର ଏଇନା ଲୋକଙ୍କର ପୁରା ଫୁଲ୍ ଗହଳି ରହିବ ନାଇଁ କି?
ହୁଁ।
ପୁରା ଘୋ ଘା, ଫୁଲ୍ ଘୋ ଘା।
ବାଲିଯାତ୍ରା ପାଇଁ।
ବାଲିଯାତ୍ରା ପାଇଁ ମାନେ 8-10 ଦିନ ପୁରା ଚାଲିବ ପୁରା ମୁଡ଼ରେ ନାଇଁ ଲୋକଙ୍କର। ଆଉ ଗାଡ଼ି ଯଦି ଜଣେ କିଣିବା ପାଇଁ ବାଲିଯାତ୍ରା ବୁଲିବାକୁ ଆସିବେ, ତା ସାଙ୍ଗେ ଗୋଟେ ଗାଡ଼ି ଯଦି କିଣିବା ପାଇଁ ଆସିବେ ଆପଣଙ୍କ ସୋରୁମକୁ, ଭଲ ଗାଡ଼ି ଖଣ୍ଡେ ମିଳିବ?
ଭଲ ଗାଡ଼ି ମିଳିବ।
ଲୋକେସନ୍, ପ୍ରପର ଲୋକେସନ୍ ଦେଇ କ'ଣ ରହିବ?
ଲୋକେସନଟା ଆମର ରହୁଛି କଟକ ପ୍ରେସ୍ ଛକ। ପ୍ରେସ୍ ଛକଠୁ ଆସିବେ ନୂଆପଡ଼ା ଛକ 1 କିଲୋମିଟର। ନୂଆପଡ଼ା ଛକ ଦରଗାପାଟଣା ଦୁର୍ଗା ମଣ୍ଡପ ଅଛି, ଦୁର୍ଗା ମଣ୍ଡପ ସାଇଡ଼ଟା ହେଉଛି ଆମ ସୋରୁମ୍।
ମାନେ ଦରଗା ପାଟଣା ପୁରା ବଜାର ଉପରେ ନାଇଁ କି?
ନୂଆପଡ଼ା ଛକ ଉପରେ।
ଆଜ୍ଞା, ନୂଆପଡ଼ା ଛକ ଉପରେ ଆପଣ ପାଇଯିବେ। ଯଦି ପାଉନାହାନ୍ତି,
ଗୁଗୁଲରେ ସର୍ଚ୍ଚ କରିଦେଲେ ବି ପଳେଇ ଆସୁଛି ଶତାଧିପା ଅଟୋମୋବାଇଲ।
ଭାଇଙ୍କୁ ବି କଲ୍ କଲେ ଆପଣ ଫୁଲ୍ ଇନଫର୍ମେସନ୍ ବି ପଚାରି
ପ୍ରେସ୍ ଛକ ଆସିକି ବି କଲ୍ କଲେ ଆମେ ଯାଇକି ରିସିଭ୍ ବି କରିକି।
ପ୍ରେସ୍ ଛକରୁ ଟୋଟାଲ ସିଧା ନାଇଁ କ'ଣ?
ପ୍ରେସ୍ ଛକରୁ ଟୋଟାଲ ନୂଆପଡ଼ା ଛକ ଆସିବେ।
ଆଜ୍ଞା, ନୂଆପଡ଼ା ଛକ ପୁରା ସିଧା ଆସୁଛି। ଆପଣଙ୍କ ସତଦିଆ ମୋଟର୍ସର ଆପଣଙ୍କର ବୋର୍ଡ଼ ବି ମରା ହେଇଛି, ଆପଣ ଆସିକି ଭିଜିଟ୍ ବି କରିପାରିବେ। ମିନିମମ୍ ବଜେଟ୍ ଭାଇ କ'ଣ କେତେ ଅଛି?
ମିନିମମ୍ ସବୁଠୁ ଅଛି ଲୋ ପ୍ରାଇସ୍ 1,90,000ରୁ ଷ୍ଟାର୍ଟିଂ ଅଛି ଆଉ।
1,90,000, 1,90,000 ଷ୍ଟାର୍ଟିଂ ହେଇକି କେତେ ପର୍ଯ୍ୟନ୍ତ ରହିବ?
90ରୁ 8.5 ଲକ୍ଷ ପର୍ଯ୍ୟନ୍ତ ଅଛି।
8.5 ଲକ୍ଷ। ଆଉ ଆମର ଭୁବନେଶ୍ୱର ମାର୍କେଟରୁ କଟକରେ ଟିକେ ଖେଳ ହବ?
ବହୁତ କମ୍ ପ୍ରାଇସ୍।
ହବ?
ବହୁତ କମ୍ ପ୍ରାଇସ୍ରେ ଦେବି।
ଚ୍ୟାଲେଞ୍ଜ ମିଳିବ?
ଚ୍ୟାଲେଞ୍ଜ ମିଳିବ।
ଆଜ୍ଞା, ବେଶୀ ଡେରି କରିବେନି। କେତେ କମ୍ରେ ଆପଣ ଗାଡ଼ି, ଆପଣ ଭିଡ଼ିଓ ଦେଖୁଛନ୍ତି, ଆପଣ ତ ସବୁ ଭିଡ଼ିଓ ଅଲଗା ଭିଡ଼ିଓ ଦେଖୁଛନ୍ତି ଆମ ଚ୍ୟାନେଲ୍। ଏଇ ଯେଉଁ ଆମର ସତଦୀପା ଅଟୋମୋବାଇଲ୍ ଫାର୍ଷ୍ଟ ଟାଇମ୍ ପାଇଁ ଆଜି ଆପଣମାନେ ଭିଡ଼ିଓ ଦେଖିବେ। ଆଉ କେତେ ରେଟ୍ କମ୍ ଅଛି ନିଶ୍ଚିନ୍ତ କମେଣ୍ଟରେ ଜଣାଇ ପାରିବେ। ଆଉ ବାଲିଯାତ୍ରା ପାଇଁ କ'ଣ ସ୍ପେଶାଲ୍ ଆପଣଙ୍କୁ ଦେବେ ଭାଇ ଗିଫ୍ଟ କି ଅଫର୍, ସେଇଟା ବି ପଚାରିବା ଭିଡ଼ିଓ ମଝିରେ। ପ୍ରଥମ ଗାଡ଼ି ଅଛି ଆପଣମାନଙ୍କ ପାଇଁ ମିଡ଼ିଲ୍ କ୍ଲାସ୍ ଫ୍ୟାମିଲିର ପ୍ରଥମ ଚଏସ୍ ୱାଗନାରରେ ଅଛି ଆପଣମାନଙ୍କ ପାଇଁ, କଟକ ନମ୍ବର 3939। ଇଏ ଭାଇ କୋଉ ଇୟର୍ ଅଛି?
ଏଇଟା 2016ର ଅଛି, ଭିଏକ୍ସଆଇ ଅଛି, ଫାଷ୍ଟ ଓନର ଅଛି, ଗାଡ଼ି ରନିଂ କରିଛି 53,000।
53,000।
53,000। ପ୍ରାଇସ୍ ରଖାହେଇଛି 3,45,000 ରଖାହେଇଛି, ତାପରେ ନେଗୋସିଏସନ୍।
First owner?
First owner.
16ର ଅଛି ନୁହଁ?
16ର ଅଛି।
16 ମିଡ଼ିଲ୍ର?
16, ହଁ, 16 ମିଡ଼ିଲ୍ର।
16 ମିଡ଼ିଲ୍ ଅଛି, ସିଙ୍ଗଲ ଓନର ନୁହଁ?
ଏପ୍ରିଲ ମେର ଅଛି।
ମେର।
ମେର ଅଛି।
ଆଉ ଆମର ଫାଷ୍ଟ ଓନର ଗାଡ଼ି ପାଇବେ, କଟକ ରେଜିଷ୍ଟ୍ରେସନ ଅଛି, ଗୋଲ୍ଡେନ୍ କଲରରେ ଗାଡ଼ି ପାଇବେ, ଗୋଲ୍ଡେନ୍ କଣ୍ଡିସନ ବି ରହିବ ନା କ'ଣ?
ସିଙ୍ଗଲ ଓନର ଅଛି, ଫାଷ୍ଟ ଓନର। ଗୋଲ୍ଡେନ୍ କଣ୍ଡିସନ ରହିବ।
24 କ୍ୟାରେଟ୍?
ଆଜ୍ଞା।
24 କ୍ୟାରେଟ୍ ରହିବ ତ?
ସେତିକି ନାହିଁ, ତାଠୁ ଟିକେ କିଛି ଇଏ ରହିବ ଆଉ।
ତାହେଲେ 22 କ୍ୟାରେଟ୍ ନା କେତେ?
22 କ୍ୟାରେଟ୍।
କଣ୍ଡିସନ ପୁରା ଟପ୍ ନଚ୍ ରହିବ?
କଣ୍ଡିସନ ପୁରା ଟପ୍ ଆଣ୍ଡ କଣ୍ଡିସନ ଅଛି। ଟାୟାର ବି ଚାରିଟା ଯାକ ପୁରା ନ୍ୟୁ କଣ୍ଡିସନ ଅଛି, ଷ୍ଟେପିନ୍ ବି ପୁରା ନ୍ୟୁ କଣ୍ଡିସନ ଅଛି।
ନେବେ, ଚଲେଇବେ?
ଆଜ୍ଞା, ନେବେ ଚଲେଇବେ, ଗାଡ଼ିରେ ଟଙ୍କାଟେ କାମ ନାହିଁ।
କେତେ ଦେବେ କହିଲେ ଭାଇ? ତିନି?
3.45 ରଖାହେଇଛି, ଆସ୍କିଂ ରଖାହେଇଛି, ତାପରେ ଭଲ ନେଗୋସିଏସନ ବାଲିଯାତ୍ରା ଉପଲକ୍ଷେ ଭଲ ନେଗୋସିଏସନ କରାହବ।
ବଢ଼ିଆ ହବ। ଆଉ ଆମର ଡିପି କେତେ ଧରିବା ଏଥିରେ?
ଡିପି ଏଇଥିରେ ସେଇ 60ରୁ 70 ଭିତରେ ଲାଗିବ।
ହେଇଯିବ ତ?
ହୁଁ, ଆରାମସେ ହେଇଯିବ।
ଲୋକ ଫେରିବେନି?
ଲୋକ ଫେରିବେନି।
ଆଜ୍ଞା, ମାନେ ଆଉ କଟକ ଆସି ଭୁବନେଶ୍ୱର ମାର୍କେଟ ଯିବାକୁ ପଡ଼ିବନି, ଗାଡ଼ି ଖଣ୍ଡେ ନେଇକି ଯିବେ ନା?
ନେଇକି ଯିବେ ଡାଇରେକ୍ଟ ଆସିଲେ।
ଆଜ୍ଞା, ନେକ୍ସଟ ଦେଖିବା ହ୍ୟୁଣ୍ଡାଇର ଆପଣମାନଙ୍କ ପାଇଁ ରହିଯାଉଛି i10, Bhubaneswar number ରହିବ ଗାଡ଼ି। ଇଏ ଭାଇ କୋଉ ଇୟର?
ଏଇଟା 2010 ଲାଷ୍ଟର ଅଛି ଗାଡ଼ି, ଫାଷ୍ଟ ଓନର ଅଛି, ରନିଂ ଅଛି 55,000 ଚାଲିଛି ଗାଡ଼ି। ଟାୟାର ଚାରିଟା ଯାକ ବି ପୁରା ନ୍ୟୁ କଣ୍ଡିସନ ଅଛି। 10 ଲାଷ୍ଟର। ୟା ପ୍ରାଇସ୍ ମୁଁ ଫାଇନାଲ ପ୍ରାଇସ୍ କହିଦେଉଛି ଆପଣଙ୍କ ଭିଡ଼ିଓ ଥ୍ରୋରେ ଆଜି, 1,80,000 ପୁରା ଫାଇନାଲ ପ୍ରାଇସ୍।
ପୁରା ଫାଇନାଲ?
ପୁରା ଫାଇନାଲ।
ଓନରସିପ୍ ତା ଦେହରେ ହବ?
ଓନରସିପ୍ ତା ଦେହରେ କରିକି ଦେବି।
କରିକି ଦେବେ?
କରିକି ଦେବି। ତାପରେ ଅଫିସ ତରଫରୁ ଗୋଟେ ବାଲିଯାତ୍ରା ଉପଲକ୍ଷେ ଗୋଟେ ସ୍ପେଶାଲ ଗିଫ୍ଟ ବି ଦେବି।
ଲକ୍ଷେ ଅଶୀରେ ownership ସାଙ୍ଗରେ। ଗିଫ୍ଟ ସ୍ପେଶାଲ ରହିବ ନା?
Special ରହିବ।
ଆସିଲେ ଡେଲିଭରି ବେଳେ ମିଳିବ?
ଡେଲିଭରି ଟାଇମ୍ରେ ମିଳିବ।
ଆଜ୍ଞା, ବାଲିଯାତ୍ରା ପାଇଁ ଯେତେବେଳେ ଆପଣ କଟକ ବୁଲିବା ପାଇଁ ଆସୁଛନ୍ତି, ଗୋଟେ ଥର ଆସିକି ସତଦୀପା ଅଟୋମୋବାଇଲକୁ ଭିଜିଟ୍ କରନ୍ତୁ। କ'ଣ କ'ଣ ଫ୍ୟାସିଲିଟି ଭାଇ ମିଳୁଛି ସତଦୀପା ଅଟୋମୋବାଇଲରେ?
ଫ୍ୟାସିଲିଟି ଅଫିସ୍ ତରଫରୁ ତ ଯାହା ଗୋଟେ ସ୍ପେଶାଲ ଗିଫ୍ଟ ଅଛି। ତାପରେ ଆମେ ଓନରସିପ୍ଟା ଫ୍ରି କରୁଛୁ। ତାପରେ ଗାଡ଼ି ଯାହା ବି ଛୋଟ ମୋଟ କଷ୍ଟମର ବି ଆସିଲା ପରେ ଯଦି କହିବେ ଯେ ନାଇଁ, ଏସବୁ ଜିନିଷ କାମ ଅଛି, ଏଇଟା କାମ ଅଛି, କହିଲା ପରେ ଯଦି କହିବେ କାମଟା କରିକି ଦିଅନ୍ତୁ, ଆମେ କାମ ଅପଡେଟ୍ କରିକି ଦେବୁ।
ଆଜ୍ଞା, ଆଉ ଆମର ଗାଡ଼ି ଭାଇ ତ ଭଲ ମିଳିଲା। ଆଉ ଆମର ପେପରକୁ ନେଇ ସେମିତି କିଛି ଲିଟିଗେସନ୍ ଅଛି?
ପେପରକୁ ସେମିତି କିଛି ନାହିଁ। ପେପର ଆମେ ଏଇଠି ଓନରସିପ୍ ଚେଞ୍ଜ କରିକି ଗାଡ଼ି ଡେଲିଭରି କରୁଛୁ।
ମାନେ ଚେଞ୍ଜ ଓନରସିପ୍ ଚଢ଼ିଲା ପରେ ଓନରଙ୍କ ନାଁକୁ?
ଓନରଙ୍କ ନାଁକୁ ଚଢ଼ିଲା ପରେ ଆମେ ଡେଲିଭରି।
ଡେଲିଭରି ହେବ ନା? ଆଉ i10ଟା ତ ଫାଇନାନ୍ସ ହେବନି, କ୍ୟାସ୍ ହେଇଯିବ ନା?
କ୍ୟାସ୍ରେ ଯିବ ଏଇଟା।
ଫାଷ୍ଟ ଓନର ଅଛି?
ଫାଷ୍ଟ ଓନର ଅଛି।
ଆଜ୍ଞା, ଲକ୍ଷେ 80?
ଲକ୍ଷେ 80 ପୁରା ଫାଇନାଲ ରଖା ହେଇଛି।
କାପା ନା କ'ଣ ଏଇଟା? କାପା 2?
ଟାପା 2।
ଆଜ୍ଞା, ନେକ୍ସଟ ଦେଖିବା ଅଛି ଆପଣମାନଙ୍କ ପାଇଁ ଫେସଲିଫ୍ଟ ସୁଇଫ୍ଟ, ଯେଉଁଟା ଫୋର୍ ସିଲିଣ୍ଡର ଇଞ୍ଜିନ୍ ସାଙ୍ଗରେ ଆପଣଙ୍କର ରହିବ, ସମ୍ବଲପୁର ନମ୍ବରରେ ଅଛି। ଇଏ ଭାଇ କୋଉ ଇୟର?
ଏଇଟା 2018 ଅଛି, ZXI top end model ଅଛି, ପୁସ୍ ବଟନ୍ ଷ୍ଟାର୍ଟ ଅଛି, ଚାରିଟା ଯାକ ଆଲୟ ହ୍ୱିଲ୍ ଅଛି। ଚାରିଟା ଯାକ, ପାଞ୍ଚଟା ଯାକ ଟାୟାର ବି ପୁରା ଆପୋଲୋ ପଡ଼ିଛି, ନ୍ୟୁ ଟାୟାର ପଡ଼ିଛି ପାଞ୍ଚଟା ଯାକ, ଷ୍ଟେପିନ୍ ନ୍ୟୁ, ଚାରିଟା ଯାକ ଟାୟାର ବି ନ୍ୟୁ ପଡ଼ିଛି ପୁରା। ଆଉ ମାଇଲେଜ ୟାର ନାଇଁ, ଇଏ ଅଛି ZXI top end model.
ZXI ଅଛି?
ZXI top end model. ୟା ପ୍ରାଇସ୍ ରଖା ହେଇଛି 5 ଲକ୍ଷ 20, ହଁ ଆଜ୍ଞା।
Top model, petrol top model। 5.20 ଅଛି?
5.20 ଅଛି, ତାପରେ ନେଗୋସିଏସନ୍ ବି ଅଛି।
18, first owner?
18, first owner.
ଗଡ଼ିଛି କେତେ ଗାଡ଼ିଟା?
ଗଡ଼ିଛି ଇଏ ଆମର 56,000 ଗଡ଼ିଛି।
ନେବେ, ଚଲେଇବେ?
ନେବେ, ଚଲେଇବେ।
ଗ୍ୟାରେଜରେ ପଶିବାର ନାହିଁ?
ଗ୍ୟାରେଜ ପଶିବନି। ଆପଣ ମେକାନିକ ବି ଧରିକି ଆସିପାରିବେ କଷ୍ଟମର, ଆମର ସେତିକି ଇଏ ଅଛି, ମେକାନିକ ଆଣିକି ଚେକ୍ ଚାକ୍ କରିକି ନେଇପାରିବେ। ଆଉ ମାଇଲେଜ ଆସିବ ୟାର, ମୁଁ କହିଦେଉଛି ଆପଣଙ୍କୁ, 25 ପ୍ଲସ୍ ମାଇଲେଜ ଆସିବ।
25 ପ୍ଲସ୍?
25 ପ୍ଲସ୍।
25 ପ୍ଲସ୍ ଆପଣ ମାଇଲେଜ ଦେଇଦେବ। ZXI ରହିଯାଉଛି ଆପଣଙ୍କର, petrol top model.
ZXI top
ଆସିକି ଆପଣ ଦେଖିପାରିବେ, ଟେଷ୍ଟ ଡ୍ରାଇଭ୍ ବି ଆପଣଙ୍କୁ ଫ୍ରି ମିଳିଯିବ। ଯେମିତି ଭାଇ କହିଲେ, ମେକାନିକ୍ ବି ଆଲାଉ ଅଛି, ମେକାନିକ୍ ବି ଆପଣ ସାଙ୍ଗରେ ଧରିକି ଆସିକି ଗାଡ଼ି ଗୋଟେ ଚଏସ୍ କରିକି ନେଇ ଯାଇପାରିବେ ସତଦୀପା ଅଟୋମୋବାଇଲ୍ସରୁ। ଆଉ ଆମର ନେକ୍ସଟ ଦେଖିବା, ହ୍ୟୁଣ୍ଡାଇର ଅଛି i20, silver colour, OD 17 number ଅଛି, 0150। ଇଏ ଭାଇ କୋଉ ଇୟର?
ଏଇଟା ଅଛି ଆମର i20, 19ର ଆସ୍ତା ଅଛି। ଇଏ ବି ଫାଷ୍ଟ ଓନର ଅଛି, ରନିଂ ଅଛି 68,000। ଇଏ ବି ଟାୟାର ଚାରିଟା ଯାକ ପୁରା ନ୍ୟୁ କଣ୍ଡିସନ୍ ଅଛି। ଷ୍ଟେପିନ୍ଟା ବି ନ୍ୟୁ କଣ୍ଡିସନ୍ ଅଛି। ଗାଡ଼ି ବମ୍ପର ଟୁ ବମ୍ପର ପୁରା ଅରିଜିନାଲ କଲର।
ଚାଲିଛି କେତେ କହିଲେ?
ଏଇଟା ରନିଂ ଅଛି 68,000 ଚାଲିଛି।
68,000 ଚାଲିଛି।
ପ୍ରାଇସ୍ ରଖା ହେଇଛି 6 ଲକ୍ଷ 20, ତାପରେ ନେଗୋସିଏସନ୍ ଅଛି।
19ର ଅଛି?
19ର ଅଛି।
19ର ଆସ୍ତା ନାଇଁ?
ଆଜ୍ଞା।
19ର ଆସ୍ତା, ଛଅ କେତେ କହିଲେ, 20?
6.20 ରଖା ହେଇଛି। ବାଲିଯାତ୍ରା ଉପଲକ୍ଷେ ଆମର ସ୍ପେଶାଲ ଏଇଟା ଡିସକାଉଣ୍ଟ ହବ। Office ଆସିଲା ପରେ ଭଲ ରେଟ୍ କରିବି।
ବଢ଼ିଆ rate ହବ। ଫିଜିକାଲି ଆସନ୍ତୁ।
କଷ୍ଟମର ଫେରିକି ଯିବେନି।
ଆଜ୍ଞା, ଗାଡ଼ିକି ଚଲାନ୍ତୁ, ଯଦି ଆପଣଙ୍କ କଣ୍ଡିସନ୍ ଓକେ ଲାଗୁଛି, ତାପରେ ଅନ୍ ଟେବୁଲ୍ ବସିଲେ ଯେଉଁଟା ଆପଣଙ୍କର ହେଇପାରିବ ଅପଡେଟ୍, ଯଦି ଭାଇ କରିପାରିବେ, ସେଟା କରିବେ, କରିକି ବି ଆପଣଙ୍କୁ ଖୁସି କରିକି ଦେବେ, ଛାଡ଼ିବେ। ନେକ୍ସଟ ଦେଖିବା, ଆଉ ଗୋଟେ ବି ହ୍ୟୁଣ୍ଡାଇର i20 ଅଛି, ଗ୍ରେ କଲର୍, ଭୁବନେଶ୍ୱର ନମ୍ବର। ଇଏ ଭାଇ କୋଉ ଇୟର?
ଏଇଟା i20 sports optional ଅଛି, 2015 ଲାଷ୍ଟର ଅଛି।
ଆଲୟ ହ୍ୱିଲ୍ଟା ମିଳିବ ନାଇଁ?
ଚାରିଟା ଯାକ ଆଲୟ ହ୍ୱିଲ୍ ଅଛି, ପୁସ୍ ବଟନ୍ ଷ୍ଟାର୍ଟ ଅଛି।
ପୁସ୍ ବଟନ୍
ପୁସ୍ ବଟନ୍ start ବି ଅଛି। ଇଏ ଫାଷ୍ଟ ଓନର ଗାଡ଼ି ଅଛି, ରନିଂ ଅଛି 52,000 କେତେ ସମଥିଙ୍ଗ ଚାଲିଛି। ଗାଡ଼ିର ପ୍ରାଇସ୍ ରଖା ହେଇଛି 5 ଲକ୍ଷ 10 ରଖା ହେଇଛି, ତାପରେ ନେଗୋସିଏସନ୍ ଅଛି।
5 ଲକ୍ଷ 10 ହଜାର?
5 ଲକ୍ଷ 10 ହଜାର।
ଡାଉନ୍ ପେମେଣ୍ଟ କେତେ ଧରିବା ଏଥିରେ?
ଏଇଥିରେ ସେଇ 70-80 ଭଳିଆ।
ହବ?
ଆରାମସେ ହେଇଯିବ।
5.10 ଅଛି?
5.10, ତାପରେ ନେଗୋସିଏସନ୍ ଅଛି।
ନେଗୋସିଏସନ୍ ହେଇଯିବ, ଫିଜିକାଲି ଆସନ୍ତୁ। ଯେମିତି ଭାଇ କହିଲେ, ଗୋଟେ ବଢ଼ିଆ ଜିନିଷ ରହୁଛି। ଯେମିତି ଆପଣ ଗୋଟେ ସେକେଣ୍ଡ ହ୍ୟାଣ୍ଡ ଗାଡ଼ି ଯେତେବେଳେ କିଣନ୍ତି, ଯେତେବେଳେ ଆପଣଙ୍କ ମୁଣ୍ଡରେ ଗୋଟେ ଟେନସନ୍ ଥାଏ, ଗାଡ଼ି ତ ମାନେ ପଇସା ଧରିଲେ ଆଜିକାଲି ଯେଉଁ ଫାଇନାନ୍ସ ରିଫାଇନାନ୍ସ ଯେତେବେଳେ ଗାଡ଼ି ହେଉଛି, ଆରାମସେ କମ୍ ଡିପିରେ ବି ଆପଣ ଯଦି ପ୍ରୋଫାଇଲ୍ ରେଡ଼ି ଅଛି, ଫାଇନାନ୍ସ ହେଇଯାଉଛି। ସେଇଟା ହେଉଛି ଗୋଟେ ବଡ଼ ଜିନିଷ ନୁହଁ ଗୋଟେ ଗାଡ଼ି ନେବା। କିନ୍ତୁ ମେନ୍ ଜିନିଷ ଆସେ ଯେତେବେଳେ ପେପର ୱାର୍କ। ଯେତେବେଳେ ଆପଣ ଗାଡ଼ି ନେଇଯାଇଥିବେ, ମାସେ, 2 ମାସ, 3 ମାସ ଆପଣ କଲ୍ କରୁଥିବେ, ନାଇଁ ମୋର ଓନରସିପ୍ ହେଉନି, ଆପଣଙ୍କ ବି ପଛରେ ବହୁତ ନିରାଶ ହୁଅନ୍ତି। ସେଇ ଟେନସନ୍କୁ ସଲ୍ଭ କରିବା ପାଇଁ ଆପଣଙ୍କର ମାନେ ଓନରସିପ୍ ପରେ ଯାଇ ଗାଡ଼ି ଡେଲିଭରି ହେବ ନାଇଁ?
ଓନରସିପ୍ ପରେ ହିଁ, କଷ୍ଟମର ଥିବେ ସେଇଠି ତାଙ୍କ ସାମ୍ନାରେ।
ମାନେ ଟୋଟାଲ ଆରସି ମିଳିବ, ତାପରେ ମାନେ ଅନଲାଇନ୍ ଆରସି ମିଳିବ।
ଅନଲାଇନ୍ ମିଳିବ, ତାପରେ ଡେଲିଭରି।
ଡେଲିଭରି ମିଳିବ ନାଇଁ? ଆଜ୍ଞା, ବଢ଼ିଆ ଫ୍ୟାସିଲିଟି ରହୁଛି। ଆପଣ ଆସିଲେ ବି କଥା ହେଇପାରିବେ ଡିଟେଲରେ। ନେକ୍ସଟ ଦେଖିବା, ଗୋଟେ ଆମର କମ୍ପାକ୍ଟ ଏସ୍ୟୁଭିରେ ଗାଡ଼ି ରହିଯାଉଛି, ହ୍ୟୁଣ୍ଡାଇର ଭେନ୍ୟୁ। ଭାଇ, ଏଇଟା ଟର୍ବୋ ନା କ'ଣ?
ଟର୍ବୋ। ଟର୍ବୋ ସନରୁଫ ମଡେଲ ଅଛି।
ଟର୍ବୋ ସନରୁଫ?
Sunroof model।
Manual, automatic?
Manual ଅଛି।
ମାନୁଆଲ ଅଛି।
ମାନୁଆଲ ଅଛି।
ଚାଲିଛି କେତେ ଗାଡ଼ିଟା?
ଏଇଟା ଚାଲିଛି ଆମର 41,300 କେତେ ଚାଲିଛି ଏମିତି।
41,300 ଚାଲିଛି।
41,300 ଚାଲିଛି।
କେତେ ଦେବେ?
ଏଇଟା ଫାଷ୍ଟ ଓନର ଅଛି, ଚାରିଟା ଯାକ ଟାୟାର ବି ପୁରା ନୂଆ ଅଛି, ଷ୍ଟେପିନ୍ ଜମା ଟୋଟାଲି ୟୁଜ୍ ହେଇନି। ୟା ପ୍ରାଇସ୍ ରଖା ହେଇଛି 8 ଲକ୍ଷ 40।
8.40?
8.40। ଏଇଟା କହିଦେଉଛି, ଆପଣଙ୍କ ଭିଡ଼ିଓ ଥ୍ରୋରେ ଯିଏ ବି ଦେଖିକି ଆସିବ, ଏଇଟା ଫାଇନାଲ ରେଟ୍ କହିଦେଉଛି, 8 ଲକ୍ଷ 5ରେ ପୁରା ଦେଇଦେବି।
ଆଉ ମୁଣ୍ଡାମୁଣ୍ଡି ତ କରିଦେବେ, ଆଉ ପୁଣି 8.5?
ଠିକ୍ ଅଛି, ପୁରା 8 ରାଉଣ୍ଡରେ ଦେବି ମୁଁ ଆପଣଙ୍କୁ।
ବାଲିଯାତ୍ରା ପାଇଁ ପୁରା ମୁଣ୍ଡା ମୁଣ୍ଡିରେ ଗାଡ଼ି ଆପଣ ନେଇକି ଯିବେ 8 ଲକ୍ଷ ଟଙ୍କାରେ। ଟର୍ବୋ ଭେନ୍ୟୁ SX, ସନରୁଫ ସାଙ୍ଗରେ ପୁରା ଟପ୍ ଅଫ୍ the line ଅଛି। ଟର୍ବୋର ଫିଲ୍ ଆପଣ ନେଇପାରିବେ। 1 ଲିଟର ଟର୍ବୋ ଇଞ୍ଜିନ୍ ଯେହେତୁ ଆପଣ ପାୱାର ଜବରଦସ୍ତ ଦେବ।
Stepin totally use
ଷ୍ଟେପିନ୍ ୟୁଜ୍ ଭାଇ କହିଲେଣି ବି ୟୁଜ୍ ହେଇନି। ଆପଣ ଆସିଲେ ବି ସେଇଟା ଦେଖିପାରିବେ, ଚେକ୍ କରିପାରିବେ। ରନିଂ କେତେ ହେଇଥିଲା ଭାଇ?
ରନିଂ 41,300 ଚାଲିଛି।
41,300।
300।
ନେକ୍ସଟ ଦେଖିବା, ଗୋଟେ ଆପଣମାନଙ୍କ ପାଇଁ ରହିଯାଉଛି ମିଡ୍ ସାଇଜ୍ ସେଡାନ୍, ଡିଜାୟାର ଅଛି, ବାଲେଶ୍ୱର ନମ୍ବର 9658। ଇଏ ଭାଇ କୋଉ ଇୟର?
ଏଇଟା 2019 ଡିସେମ୍ବର ଅଛି। ଇଏ ଗାଡ଼ି ଡିଜାୟାର VXI ଅଛି, ଫାଷ୍ଟ ଓନର ଅଛି, ରନିଂ ଚାଲିଛି 42,600 ଚାଲିଛି। ଏ ଫାଷ୍ଟ ଓନର ଗାଡ଼ି ଅଛି। ପ୍ରାଇସ୍ ରଖା ହେଇଛି 6 ଲକ୍ଷ 30 ରଖା ହେଇଛି।
6 ଲକ୍ଷ 30 ହଜାର।
ତାପରେ ନେଗୋସିଏସନ୍ ଅଛି।
ନେଗୋସିଏସନ୍ ହେବ।
ପେଟ୍ରୋଲ?
Petrol VXI।
Petrol VXI, 6,30,000।
6 ଲକ୍ଷ 30 ଅଛି।
21ର?
ନାଇଁ, 19 ଡିସେମ୍ବର।
19 ଡିସେମ୍ବର।
ଡିସେମ୍ବର।
19 ଡିସେମ୍ବର ଅଛି, ପେଟ୍ରୋଲ VXI, 6.20 ଆସ୍କିଂ ନାଇଁ?
6.30 ଅଛି।
6.30। asking।
ତାପରେ ନେଗୋସିଏସନ୍ ଅଛି।
ତାପରେ ନେଗୋସିଏସନ୍ ହେବ। ଡାଉନ୍ ପେମେଣ୍ଟ ଲକ୍ଷେ କୋଡ଼ିଏ ତିରିଶ ଦେଲେ ହେବ?
ଆରାମସେ ହେଇଯିବ।
ହେଇଯିବ।
ଆରାମସେ ହେଇଯିବ।
ନେକ୍ସଟ ଦେଖିବା, ଯଦି ଆପଣଙ୍କର ଡେଲି ରନିଂ ଅଧିକା ଅଛି କିମ୍ବା ଗୋଟେ ମାଇଲେଜ ବାଲା ଗାଡ଼ି ଖୋଜୁଛନ୍ତି, DDI engine ସାଙ୍ଗରେ ଡିଜେଲ ଭିଡିଆଇରେ ରହିବ ଆମର ସୁଇଫ୍ଟ ଡିଜାୟାର।
Dzire।
କୋଉ ଇୟର ଏଇଟା?
ଏଇଟା 2019ର ଅଛି ଇଏ।
19ର?
ଫାଷ୍ଟ, ହଁ, ଫାଷ୍ଟ ଓନର ଅଛି, ରନିଂ ଅଛି 53,000, ଚାରିଟା ଯାକ ଟାୟାର ବି ପୁରା ନ୍ୟୁ କଣ୍ଡିସନ ଅଛି। ୟା ପ୍ରାଇସ୍ ରଖା ହେଇଛି 6,70,000 ରଖା ହେଇଛି, ତାପରେ ନେଗୋସିଏସନ୍ ଅଛି।
6,70,000।
70। ଡିଜାୟାର ଭିଡିଆଇ ମିଳୁନି ବି ମାର୍କେଟରେ, ମାଇଲେଜ ବି 25+ ଭଳିଆ ମାଇଲେଜ ଦଉଛି।
6.70 ଅଛି ନା?
6.70 ଅଛି, ତାପରେ ଭଲ ନେଗୋସିଏସନ୍।
19ର?
19ର।
ଡାଉନ୍ ପେମେଣ୍ଟ କେତେ ଧରିବା ଭାଇ?
ଏଥିରେ ସେଇ ଲକ୍ଷେ 30ରୁ 40 ଭିତରେ।
ସିଙ୍ଗଲ ଓନର ଅଛି ତ?
ଫାଷ୍ଟ ଓନର ଅଛି।
ଗଡ଼ିଛି କେତେ?
ଗଡ଼ିଛି 53,000 ଚାଲିଛି।
53,000। ଜେନୁଇନ୍ ପୁରା?
ପୁରା ଜେନୁଇନ୍। ହିଷ୍ଟ୍ରି ବି ବାହାର କରିପାରିବେ।
ଭଦ୍ରକ ନମ୍ବର ଅଛି, ଆପଣ ଆସିଲେ ବି ଟେଷ୍ଟ ଡ୍ରାଇଭ୍ ଗାଡ଼ିରେ ନେଇପାରିବେ। ନେକ୍ସଟ ଦେଖିବେ ଆଉ ଗୋଟେ ଡିଜାୟାର, ତିନି ପିସ୍ ଡିଜାୟାର ଏବେ ଆଭେଲେବୁଲ୍ ଅଛି। ଏ ଡିଜାୟାରଟା ଭିଏକ୍ସ ନା ଭିଡି?
ଏଇଟା ଭିଡିଆଇ ଅଛି, ଇଏ ବି 2019ର ଅଛି।
19ର ଭିଡି?
19ର ଅଛି ଭିଡିଆଇ। ଇଏ ଅଛି, ପ୍ରାଇସ୍ ରଖା ହେଇଛି 6 ଲକ୍ଷ 30 ରଖା ହେଇଛି, ତାପରେ ନେଗୋସିଏସନ୍ ଅଛି।
6.30 ଅଛି?
6.30 ଅଛି।
19ର, ସେମ୍ 19ର?
19ର।
ଏଇ କ'ଣ ଭାଇ?
19 ଏପ୍ରିଲ ଅଛି।
ଆମର ଫାଷ୍ଟ ଓନର ଅଛି?
ସେକେଣ୍ଡ ଓନର ଅଛି।
ସେକେଣ୍ଡ ଓନର, ସେଇଥିପାଇଁ ଟିକେ ଭ୍ୟାଲୁଏସନ୍ କମ୍ ଅଛି ତା ଅପେକ୍ଷା ନା?
6.30 ଅଛି, ତାପରେ ଭଲ ନେଗୋସିଏସନ୍ ଅଛି ଆଉ।
ଭଲ
ଗାଡ଼ି କିନ୍ତୁ କଣ୍ଡିସନ ନ୍ୟୁ କଣ୍ଡିସନ ଅଛି ପୁରା।
ମାନେ ସେକେଣ୍ଡ ଓନର ଅଛି, କିନ୍ତୁ ଗାଡ଼ି ନେଲେ କିଛି ଖର୍ଚ୍ଚ ସେମିତି?
ନାଇଁ, ଖର୍ଚ୍ଚ ଟଙ୍କାଟେ ନାହିଁ।
ନେବେ ଚଲେଇବେ।
ନେବେ ଚଲେଇବେ।
ଭଡ଼ା କରି ଭଲ ପଇସା ଇନକମ୍ କରିପାରିବେ।
ଆରାମସେ। ମାଇଲେଜ ବି ବଢ଼ିଆ ଦେଖାଉଛି।
କେତେ?
25+ ମାଇଲେଜ।
25+।
ଡିଜେଲ ତ ଭିଡିଆଇ 25+ ମାଇଲେଜ ଆଉ।
ସୋରୁମ୍ ଭାଇ କେତେ ଦିନ ହେଲାଣି?
ସୋରୁମ୍ ଏଇଠି ହେଲାଣି ଆମର 3 ମାସ ହେଇଯିବ।
3 ମାସ। 3 ମାସରେ କେତେ ପିସ୍ ଗାଡ଼ି ଗଲାଣି ଭାଇ?
3 ମାସରେ ଗଲାଣି 17 ଖଣ୍ଡ ଗାଡ଼ି।
17 ଖଣ୍ଡ ଯାଇଛି।
ଖଣ୍ଡ ଯାଇଛି।
17 ଖଣ୍ଡରେ ଭାଇ ଗୋଟେ ଯଦି କହିବା, ମାନେ ଯେତେବେଳେ କଷ୍ଟମର, 17 ଜଣ କଷ୍ଟମର ଯେତେବେଳେ ଆସିକି ସାଟିସ୍ଫାଏ ହେଇ ଯାଇଛନ୍ତି ଫୁଲ୍?
ବହୁତ।
ଖୁସି ହେଇଛନ୍ତି।
ସର୍ଭିସ ବି ମିଳିଛି ତାଙ୍କୁ ସେମିତି।
ଆଜ୍ଞା, ଆଫ୍ଟର ସେଲ୍ ସର୍ଭିସ ଶତଦୀପ ଅଟୋମୋବାଇଲ ରହିବ କଷ୍ଟମର ସାଙ୍ଗରେ?
ହଁ, ସବୁବେଳେ।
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 ମାନେ ଗୋଟେ ଗାଡ଼ି ନେଇଗଲେ ମାନେ ସମ୍ପର୍କ ସେଠି ଭାଙ୍ଗିଗଲାନି? ଆଗକୁ ସେମିତି ରହିଲା।
ନାଇଁ, ଜୀବନ ସାରା ରହିବ ଏଇଟା।
ଆଜ୍ଞା, ଆଗକୁ ମାନେ ସେମିତି ସର୍ଭିସଟା ମିଳିଲେ ଆଉ ଗୋଟେ ଗାଡ଼ି ସେ ନେବେ ନାଇଁ?
ସବୁଦିନ। କଷ୍ଟମର ସେତିକି ସର୍ଭିସ ମିଳିଛି ବୋଲି କଷ୍ଟମର ଆହୁରି ଆମକୁ ରେଫର କରୁଛନ୍ତି କଷ୍ଟମର। ତାଙ୍କ ରିଲେଟିଭ ଯିଏ ବି ଗାଡ଼ି ନେଇଛନ୍ତି, ରେଫର କରୁଛନ୍ତି ଆମକୁ ଆହୁରି।
ମାନେ ରେଫରେନ୍ସ କଷ୍ଟମର ମିଳୁଛନ୍ତି। ଆପଣ ଗୋଟେ ଥର ଆସି ଭିଜିଟ୍ କରନ୍ତୁ, ନୂଆ ନୂଆ ସୋରୁମ୍ ଖୋଲିଛି। ଆପଣଙ୍କ ଭଲ ପାଇବା ରହିଲେ ଗାଡ଼ି ଭଲ ଭଲ ଆସିବ, ଆପଣଙ୍କୁ ସେମିତି ଭଲ ସର୍ଭିସ୍ ବି ମିଳିବ। ନେକ୍ସଟ ଦେଖିବେ ଗୋଟେ ବଢ଼ିଆ ଗାଡ଼ି ଅଛି ଆପଣମାନଙ୍କ ପାଇଁ, ପାହାଡ଼ କି ରାନୀ, ଅଲ୍ଟୋ K10, Bhubaneswar number 4938। ଇଏ ଭାଇ କ'ଣ VXI ନା LXI, କ'ଣ ରହିବ?
ଏଇଟା ଅଲ୍ଟୋ K10 ଅଛି, VXI ଅଛି।
VXI।
2019 ଡିସେମ୍ବରର ଅଛି। ଏହା ପ୍ରାଇସ୍ ରଖାହେଇଛି 3 ଲକ୍ଷ 60 ରଖାହେଇଛି। ରନିଂ ହେଇଛି 22,600 ଚାଲିଛି, ଜଣେ ଡକ୍ଟର ୟୁଜ୍ ଗାଡ଼ି।
22,600 ଚାଲିଛି ମାତ୍ର?
22,600 ଚାଲିଛି ମାତ୍ର।
କେତେ ରଖିଛନ୍ତି ରେଟ୍ଟା?
ଏଇଟା ରଖାହେଇଛି 3 ଲକ୍ଷ 60 ରଖାହେଇଛି, ତାପରେ ଅଳ୍ପ କିଛି ନେଗୋସିଏସନ୍ ହେବ ଆଉ।
3.60 ଅଛି?
3.60 ଅଛି, ଅଲ୍ଟୋ K10, 19 December.
ମାନେ 19 ଡିସେମ୍ବର, 3.60।
3.60 ଅଛି, ତାପରେ ନେଗୋସିଏସନ୍ ଅଛି ଆଉ।
ହବ। First owner?
First owner.
ଅଳ୍ପ ବି ଚାଲିଛି, କମ୍ପାନୀ ଟାୟାର ଅଛି ନୁହଁ?
କମ୍ପାନୀ ଟାୟାର ଅଛି।
କେତେ ଡିପି ରେଟ୍ ଦେବେ?
ଏଇଟା ସେଇ 60-70 ଭଳିଆ ଲାଗିଯିବ ଆଉ।
ହେଇଯିବ?
ହୁଁ, ଆରାମସେ ହେଇଯିବ।
ହେଇଯିବ। ଆପଣ ଆସିଲେ ବି ଦେଖିପାରିବେ। ଇଣ୍ଟେରିୟର ବି ଦେଖନ୍ତୁ, ପୁରା ଟପ୍ ନଚ୍ କଣ୍ଡିସନ ଅଛି।
ଡକ୍ଟର ୟୁଜ୍ ଗାଡ଼ି।
ଆଜ୍ଞା, ସ୍କ୍ରାଚଲେସ୍ ଅଛି ପୁରା ନୁହଁ ଭାଇ?
ସ୍କ୍ରାଚଲେସ୍ ଅଛି।
ଆଜ୍ଞା, ଆଉ ଆମର ଲୋ ଡିପିରେ ବି ଏଇଟାକୁ ଆପଣ ଫାଇନାନ୍ସ କରି ନେଇକି ଯାଇପାରିବେ। ମନ୍ଥଲି ଗୋଟେ କେତେ EMI ଧରିବା ଉପରେ ଯଦି ଦେଇଦେବା, 70-80 ହଜାର ଦେଇଦେବା କି ଲକ୍ଷେ ଟଙ୍କା ଦେଇଦେବା, କେତେ ଆସିବ?
ମନ୍ଥଲି ସେଇ 6ରୁ 6.5 ହଜାର ଭିତରେ ରହିବ।
କେତେ ବର୍ଷ ପାଇଁ ଫାଇନାନ୍ସ ହେବ ଏଇଟା?
ଏ 5 ବର୍ଷ ପାଇଁ।
ହେଇଯିବ?
ଆରାମସେ ହେଇଯିବ।
ଆଉ ଭାଇ, ଡକୁମେଣ୍ଟ କ'ଣ ଦରକାର ଅଛି ଫାଇନାନ୍ସ ପାଇଁ?
ଆଧାର କାର୍ଡ଼, ପ୍ୟାନ୍ କାର୍ଡ଼, 6 ମାସର ବ୍ୟାଙ୍କ ଷ୍ଟେଟମେଣ୍ଟ ଆଉ ଘରର ଇଲେକ୍ଟ୍ରିକ୍ ବିଲ୍।
ଏତିକି ଦେଇଦେଲେ ହେଇଯିବ। କେତେ ଦିନ ଫାଇନାନ୍ସ କରି ଦେଉଛନ୍ତି?
ଯଦି କଷ୍ଟମର କୋଅପରେଟ୍ କରିବେ, ତାହେଲେ 3 ଦିନରୁ 4 ଦିନ ହେଇଯାଉଛି ୱାର୍କିଂ ଡେରେ।
ଆଉ ଦୂର ଜାଗାରୁ ଯେଉଁ ଭାଇମାନେ ଆସୁଛନ୍ତି?
ଦୂର ଜାଗା ହେଲେ ସେଇ 4 ଦିନରୁ 5 ଦିନ ଲାଗୁଛି।
ଆଜ୍ଞା, ମାନେ ୱାନ୍ ୱିକ୍ ଭିତରେ ତ।
ସିବିଲ୍ ଭଲ ଥିବ, ବ୍ୟାଙ୍କିଂ ଭଲ ଥିବ, ଗୋଟେ ଦିନରେ ବି ଫାଇନାନ୍ସ କରିକି ଦେଉଛୁ ଆମେ।
ହେଇଛି। 17ଟା ଗାଡ଼ି ଭାଇ ଯେଉଁ ଗଲା, କେତେ ମିନିମମ୍ ଡିପିରେ ଦେଲେ ଗାଡ଼ି?
ମିନିମମ୍ ଡିପି ଜଣେ ଦେଇଥିଲେ 80,000 ଦେଇଥିଲେ, ଗୋଟେ ବୋଲେରୋ ନେଇଥିଲେ।
80,000 ଟଙ୍କା ବୋଲେରୋ?
80,000।
ସେଭେନ୍ ସିଟର ନା ନାଇନ୍ ସିଟର?
Seven Seven seater.
seven. ଏବେ ଦେଖିବା, ସେଭେନ୍ ସିଟର ବୋଲେରୋ ଆସିଗଲା। ଆପଣମାନେ ଯେଉଁଟା ଡିମାଣ୍ଡ ରହୁଛି ଆପଣଙ୍କର ମାର୍କେଟରେ, କିନ୍ତୁ ଏ ଗାଡ଼ି ଆପଣ ରେୟାର ଦେଖିବା ପାଇଁ ପାଉଛନ୍ତି, କାରଣ ଏବେ ଯେଉଁ ମାର୍କେଟରେ ଚାଲୁଛି, ସେକେଣ୍ଡ ହ୍ୟାଣ୍ଡ ମାର୍କେଟରେ B6, B4 ଆପଣ ଦେଖିବା ପାଇଁ, ମାନେ BS6ର ଇଞ୍ଜିନ୍ ଦେଖିବା ପାଇଁ ପାଉଛନ୍ତି, କିନ୍ତୁ ର ଡିଜେଲ ଇଞ୍ଜିନ୍ର ପୁରା BS4ର ଫିଲ୍ ଆପଣ ଯଦି ଦରକାର, ଦୁଇ ପିସ୍, ଗୋଟେ ନୁହଁ, ଦୁଇ ପିସ୍ ଆଭେଲେବୁଲ୍ ଅଛି। ପ୍ରଥମଟା ଦେଖିବା, ହ୍ୱାଇଟ୍ କଲର୍ ଅପସନ୍, ଝାରସୁଗୁଡ଼ା ନମ୍ବର ଅଛି। ଏଇଟା ବି କୋଉ ଇୟର?
ଏଇଟା 2019 ଲାଷ୍ଟର ଅଛି।
19 ଲାଷ୍ଟର?
19 ଲାଷ୍ଟର।
କେତେ ଚାଲିଛି ଭାଇ ଏଇଟା?
SLX ଅଛି, ଏ ଚାଲିଛି 62,000 ଆମର ଚାଲିଛି।
SLX power plus ନାଇଁ?
ହଁ, ପାୱାର ପ୍ଲସ୍, ଚାରିଟା ଯାକ ପାୱାର ୱିଣ୍ଡୋ। ଇଏ ପ୍ରାଇସ୍ ରଖା ହେଇଛି 6 ଲକ୍ଷ 80 ରଖା ହେଇଛି, ତାପରେ ନେଗୋସିଏସନ୍ ଅଛି ଆଉ।
6,80,000 ଅଛି।
19 ଲାଷ୍ଟର, ଫାଷ୍ଟ ଓନର ଗାଡ଼ି।
19 ଲାଷ୍ଟର?
ଆଜ୍ଞା।
ଗାଡ଼ିର ଇଣ୍ଟେରିୟର ବି ଦେଖନ୍ତୁ, ସିଟ୍ କଭର ଏରିଆ ପୁରା ଅପଡେଟ୍ କଣ୍ଡିସନରେ ଆପଣମାନଙ୍କ ପାଇଁ ରହିଯାଉଛି। ରନିଂ ଭାଇ କେତେ ହେଇଛି ଗାଡ଼ିଟା?
ଏଇଟା 62,000 ଚାଲିଛି।
62,000 ଚାଲିଛି?
62,000।
ଆଉ ଏୟାର ବ୍ୟାଗ୍ ବି ମିଳିବ ଦେହ ନୁହଁ?
ଏୟାର ବ୍ୟାଗ୍ ବି ଅଛି।
ଆଜ୍ଞା, ଏୟାର ବ୍ୟାଗ୍ ମିଳିବ। ଆପଣ ଆସିଲେ ବି ଟେଷ୍ଟ ଡ୍ରାଇଭ୍ ଗାଡ଼ିର ନେଇପାରିବେ। ପ୍ରାଇଭେଟ୍ ୟୁଜ୍ ହେଉଥିଲା ନୁହଁ ଭାଇ?
ପ୍ରାଇଭେଟ୍ ୟୁଜ୍, ଜଣେ ଘରୋଇ ଗାଡ଼ି ଥିଲା।
ଅଳ୍ପ ଚାଲିଛି?
ହଁ, 62,000 କିଛି ନୁହଁ।
କଣ୍ଡିସନ ଟପ୍ ନଚ୍ ରହିବ ତ ଭାଇ?
କଣ୍ଡିସନ ପୁରା ନ୍ୟୁ କଣ୍ଡିସନ ଅଛି ଗାଡ଼ି।
ଆଉ ଆମର
କଷ୍ଟମର ଅଫିସ୍ ଆସନ୍ତୁ, ଅଫିସ୍ ଆସିକି ଭିଜିଟ୍ କଲେ, ଗାଡ଼ି ନିଜେ ଦେଖିଲେ ଜାଣିପାରିବେ। ଭିଡ଼ିଓରେ ତ ସେମିତି ଜଣା ପଡ଼ିବନି, ଫଟୋରେ ବି ଜଣା ପଡ଼ିବନି।
ମାଇଲେଜ ଭାଇ କେତେ? 17-18 ଦେବ ନା କେତେ?
ମାଇଲେଜ 16-17 ଆସିବ।
16-17।
16-17।
ଆଉ ଡିପି କେତେ ଧରିବା? 1.5 ଲକ୍ଷ ଦେଲେ ହବ?
ଡିପି ଏଥିରେ ସେଇ ଲକ୍ଷେ 20-30 ଭଳିଆ ଧରିକି ଚାଲିବ।
ହେଇଯିବ। ନେକ୍ସଟ ଦେଖିବା, ଆଉ ଗୋଟେ ବି ବୋଲେରୋ ଅଛି ଆପଣମାନଙ୍କ ପାଇଁ, 7 ସିଟର। ଭାଇ, ଏଇଟା ZLX ନା କ'ଣ?
ଏଇଟା SLX।
SLX, same ଭାଇ?
BS3, ହଁ।
BS3ରେ ଅଛି ଏଇଟା?
3ରେ ଅଛି।
କୋଉ ଇୟର ଭାଇ ଏଇଟା?
ଏଇଟା 2015 ଲାଷ୍ଟର ଅଛି।
15 ଲାଷ୍ଟ ନା? କଣ କେତେ ଚାଲିଛି ତାହେଲେ?
ଏଇଟା ଚାଲିଛି ଆମର 85,000 ଚାଲିଛି।
85,000।
85,000।
କେତେ ରଖୁଛନ୍ତି ରେଟ୍?
ପ୍ରାଇସ୍ ରଖା ହେଇଛି 4 ଲକ୍ଷ 80 ରଖା ହେଇଛି, ତାପରେ ନେଗୋସିଏସନ୍ ଅଛି।
4.80 ଅଛି।
ଫାଷ୍ଟ ଓନର ଗାଡ଼ି।
First owner.
ନମ୍ବରଟି ବି ଗୋଟେ ଭଲ ନମ୍ବର, ଚଏସ୍ ନମ୍ବର ପାଇବେ।
8555।
8555।
ଆଉ ଆମର ଫାଷ୍ଟ ଓନର ନୁହଁ?
First owner.
ଗାଡ଼ି ଆସିକି ଆପଣ ଦେଖିପାରିବେ। ଗାଡ଼ି ହ୍ୱାଇଟ୍ କଲର୍ ଅଛି ଆପଣମାନଙ୍କ ପାଇଁ। 15 ନୁହଁ ଭାଇ?
15 ଲାଷ୍ଟର।
15 ଲାଷ୍ଟର ଅଛି ଗାଡ଼ି। BS3ରେ ପାଇବେ ଆପଣ ଗାଡ଼ି। ଆସିଲେ ବି ଭିଜିଟ୍ କଲେ ଟେଷ୍ଟ ଡ୍ରାଇଭ୍ ଗାଡ଼ି ନେଇପାରିବେ। ଆଉ ତାହେଲେ ଭାଇ, ଆଉ ଥରେ ଆମର ଟିକେ ଲୋକେସନଟା କହିଦିଅନ୍ତୁ।
ଲୋକେସନ୍ ଆମର କଟକ ପ୍ରେସ୍ ଛକ। ପ୍ରେସ୍ ଛକରୁ ଆମର ନୂଆପଡ଼ା ଛକ ଆସିବେ। ନୂଆପଡ଼ା ଛକ ଦରଗାପାଟଣା ଦୁର୍ଗା ମଣ୍ଡପ ସାଇଟ୍ ରହୁଛି ଆମ ଅଫିସଟା, ଶତାଧିପ ଅଟୋମୋବାଇଲ। ଯୋଉଠି ଯଦି ବି ଡାଉଟ୍ ହେଲା ତ ଗୁଗୁଲରେ ସର୍ଚ୍ଚ କରିଦେଲେ ବି ଆମ ସୋରୁମ୍ ପଳେଇ ଆସୁଛି। ଯଦି ବି ପ୍ରେସ୍ ଛକ ଆସିଲେ ବାଟ ନ ପାଇଲେ ଆମକୁ କଲ୍ କଲେ ବି ଆମେ ଯାଇକି ରିସିଭ୍ କରିକି ନେଇ ଆସୁଛୁ।
ସତଦୀପା ମୋଟର୍ସ ନମ୍ବର ବି ଦେଇଦେଇଛି ସ୍କ୍ରିନ୍ରେ, ଗୁଗୁଲ୍ ମ୍ୟାପ୍ରେ ବି ଅପଡ଼େଟ୍ ଅଛି। ବାଲିଯାତ୍ରାରେ କଟକ ବୁଲିବାକୁ ଆସିଲେ ସତଦୀପା ମୋଟର୍ସକୁ ଭିଜିଟ୍ କରନ୍ତୁ। ଗାଡ଼ି ଆପଣଙ୍କ ମନପସନ୍ଦର ଟେନସନ୍ ଫ୍ରିରେ ନେଇକି ଆପଣ ଯାଇପାରିବେ। ଫାଇନାନ୍ସ ଫ୍ୟାସିଲିଟି ରହୁଛି। ଆପଣ ଓନରସିପ୍ ବି ଆପଣଙ୍କୁ ଭାଇ ଅଲରେଡ଼ି ମାନେ ଟ୍ରାନ୍ସଫର୍ ପରେ ଗାଡ଼ି ଆପଣଙ୍କୁ ଡେଲିଭରି ମିଳିବ। ଭିଡ଼ିଓ ପ୍ରାଇସ୍ ଆପଣଙ୍କୁ କେମିତି ଲାଗିଲା ନିଶ୍ଚିତ କମେଣ୍ଟ ଜଣାନ୍ତୁ। ସେ ପର୍ଯ୍ୟନ୍ତ ଭାଇ ଆମର ରହିଲା ଆପଣମାନଙ୍କ ଅପେକ୍ଷାରେ। ନମସ୍କାର।